ସୁମଧ୍ୟାହ୍ନ ଛାତ୍ରମାନେ, ମୁଁ ସନ୍ଧ୍ୟାରାଣୀ ମିଶ୍ର, ଜଣେ ସଂସ୍କୃତ ଶିକ୍ଷୟିତ୍ରୀ। ଆଜି ମୁଁ ତୁମମାନଙ୍କୁ ଏମିତି ଗୋଟେ ବିଷୟ ପଢିବା ପାଇଁ ଯାଉଛି, ଯୋଉଟା କି ତୁମର ଓଡ଼ିଆରେ ବି କାମରେ ଆସିବ, ହିନ୍ଦୀରେ ବି କାମରେ ଆସିବ ଏବଂ ସଂସ୍କୃତରେ ବି କାମରେ ଆସିବ। ବିଷୟଟି ହେଉଛି ବର୍ଣ୍ଣ। ବର୍ଣ୍ଣ କେତେ ପ୍ରକାର, ସମ୍ପୂର୍ଣ୍ଣ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଛନ୍ତି, ଏସବୁ ବିଷୟରେ ମୁଁ ଆଜି ତୁମକୁ ଭଲ ଭାବରେ ବୁଝେଇବି। ତୁମମାନଙ୍କୁ କେହି ନା କେହି କେବେ ନା କେବେ ପ୍ରଶ୍ନ କରିଥିବେ ଯେ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି କୁହ। ସେତେବେଳେ ତୁମେ କନଫ୍ୟୁଜ ହେଇଯାଇଥିବ, ଆଙ୍ଗୁଠିରେ ଗଣିବା ଆରମ୍ଭ କରିଥିବ, କିନ୍ତୁ ତମମାନେ ହିସାବ କେବେ ପାଇନଥିବ। କିନ୍ତୁ ଆଜି ମୁଁ ତୁମକୁ ବର୍ଣ୍ଣମାଳାକୁ ଏଇଭଳି ଭାବରେ ପଢେଇବି କି ତୁମେ କେବେ ବି ଆଉ କନଫ୍ୟୁଜ ହବନି। ଯିଏ ଯେବେ ବି ତୁମକୁ ପଚାରିବେ ଯେ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଛି, ତୁମେ ସଠିକ ଭାବରେ ଉତ୍ତର ଦେଇପାରିବ। ତେବେ ଦେଖିବା, ପ୍ରଥମେ ବର୍ଣ୍ଣର ସଂଜ୍ଞାଟିକୁ ଦେଖିନବା। ଦେଖ, ଲିଖନ ପ୍ରକ୍ରିୟା ମାଧ୍ୟମରେ ଭାଷାକୁ ବ୍ୟକ୍ତ କରିବା ଲାଗି ଉପଯୋଗୀ ବିଶିଷ୍ଟ ଧ୍ୱନି ଗୁଡ଼ିକୁ ବା ଧ୍ୱନ୍ୟାତ୍ମକ ସଂକେତ ଗୁଡ଼ିକୁ ବର୍ଣ୍ଣ କୁହାଯାଏ। ଦେଖ, ଆମେ ଯାହା କିଛି ବି କହୁଛେ ମୁହଁରେ, ସେଇ ସବୁ ଗୁଡାକୁ ଲେଖିବା ପାଇଁ ଆମକୁ କିଛି ଅକ୍ଷର, ଲିପି ବା ସାଙ୍କେତିକ ଧ୍ୱନ୍ୟାତ୍ମକ ସଂକେତ ଦରକାର। ସେଇ ସଂକେତ ଗୁଡ଼ିକୁ ଆମେ ବର୍ଣ୍ଣ ବୋଲି କହୁ। ଅ, ଆ, ହର୍ଷଇ, ଦୀର୍ଘଇ, କ, ଖ, ଗ, ଯାହାବି ଏଇ ସବୁ ଧ୍ୱନି ଗୁଡାକ, ସାଙ୍କେତିକ ଧ୍ୱନି ବା ଧ୍ୱନ୍ୟାତ୍ମକ ସଂକେତ ଗୁଡ଼ିକୁ ଆମେ ବର୍ଣ୍ଣ କହୁଛେ। ପ୍ରଥମେ ଦେଖିନବା ବର୍ଣ୍ଣ କେତେ ପ୍ରକାର। ଦେଖ ପିଲାମାନେ, ପ୍ରଥମେ ବର୍ଣ୍ଣ ହଉଛି ଦୁଇ ଭାଗରେ ଆମେ ତାକୁ ବିଭକ୍ତ କଲେ, ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ସମୁଦାୟ 13ଟି ରହିଛି ଏବଂ ବ୍ୟଞ୍ଜନ ବର୍ଣ୍ଣ 33 ଗୋଟି ରହିଛି। ଦେଖିବା କେଉଁ ଗୁଡ଼ିକ ସ୍ୱର, କେଉଁ ଗୁଡ଼ିକ ବ୍ୟଞ୍ଜନ ଦେଖିନବା। ଦେଖ ପିଲାମାନେ, ପୁଣି ସ୍ୱର ବର୍ଣ୍ଣ ହେଇଗଲା ଦୁଇ ଭାଗରେ ବିଭକ୍ତ, ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ହେଲା 5ଟି ଏବଂ ଦୀର୍ଘ ସ୍ୱର ହେଲା 8ଟି। ସମୁଦାୟ ସ୍ୱର ବର୍ଣ୍ଣ ହେଲେ ବର୍ତ୍ତମାନ ତାହେଲେ 13ଟି। ଏଇ ହ୍ରସ୍ୱ ସ୍ୱର ଗୁଡ଼ିକ ଉଚ୍ଚାରିତ ହେବା ପାଇଁ ଏକ ମାତ୍ରା ସମୟ ନିଅନ୍ତି ଏବଂ ଦୀର୍ଘ ସ୍ୱର ଗୁଡ଼ିକ ଦୁଇ ମାତ୍ରା ସମୟ ନିଅନ୍ତି। ଏବଂ ହ୍ରସ୍ୱ ସ୍ୱର ଯେଉଁ 5ଟି, ସେଗୁଡ଼ିକ କଣ କଣ ଏବଂ ଦୀର୍ଘ ସ୍ୱର ଗୁଡ଼ିକ କଣ କଣ ଦେଖିବା। ଦେଖ, ହ୍ରସ୍ୱ ସ୍ୱର ଯେଉଁ 5ଟି ରହିଲା, ଅ, ହର୍ଷଇ, ହର୍ଷଉ, ହର୍ଷରୁ, ଋ, ଏବଂ ଦୀର୍ଘ ସ୍ୱର ଗୁଡ଼ିକ ହେଉଛନ୍ତି ଆ, ଦୀର୍ଘଇ, ଦୀର୍ଘଉ, ଦୀର୍ଘରୁ, ଏ, ଐ, ଓ ଏବଂ ଔ। ଏଇ ଯୋଉ ହ୍ରସ୍ୱ ସ୍ୱର ରହିଲା, ଅର ହ୍ରସ୍ୱ ସ୍ୱର ଆ, ଅର ଦୀର୍ଘ ଆ, ହର୍ଷଇର ଦୀର୍ଘ ଦୀର୍ଘଇ, ହର୍ଷଉର ଦୀର୍ଘ ଦୀର୍ଘଉ, ହର୍ଷରୁର ଦୀର୍ଘ ଦୀର୍ଘରୁ ଏବଂ ଏ, ଐ, ଓ, ଔ, ଏଇ ଚାରିଟିକୁ ଆମେ ସଂଯୁକ୍ତାକ୍ଷର ବୋଲି କହିପାରିବା ବା ସଂଯୁକ୍ତ ବର୍ଣ୍ଣ ବୋଲି କହିପାରିବା। ଏ ଅ ଯୁକ୍ତ ହର୍ଷଇ ମିଶି ଏ, ଅ ଯୁକ୍ତ ଏ ସମାନ ଐ, ଅ ଯୁକ୍ତ ହର୍ଷଉ ସମାନ ଓ, ଅ ଯୁକ୍ତ ଓ ସମାନ ଔ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିଗଲେ ଯେ ହ୍ରସ୍ୱ ସ୍ୱର ହେଲା 5ଟି ଏବଂ ଦୀର୍ଘ ସ୍ୱର 8ଟି, ସମୁଦାୟ ସ୍ୱର ବର୍ଣ୍ଣ ହେଲେ 13ଟି। ପିଲାମାନେ ଦେଖ, ସ୍ୱର ବର୍ଣ୍ଣ ଗୁଡ଼ିକ ନିଜେ ନିଜେ ଉଚ୍ଚାରିତ ହୁଅନ୍ତି, ତେଣୁ ସ୍ୱୟଂ ରାଜନ୍ତେ ଇତି ସ୍ୱରାଃ, ସ୍ୱର ବର୍ଣ୍ଣ ମାନେ ନିଜେ ନିଜେ ଉଚ୍ଚାରିତ ହୋଇପାରନ୍ତି ବୋଲି ସେମାନଙ୍କୁ ସ୍ୱର ବର୍ଣ୍ଣ ବୋଲି କୁହାଯାଏ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବିନା ସ୍ୱର ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇପାରିବେ ନାହିଁ। ଯେମିତିକି କ, ଖ, ଗ, କା, ଖା, କି, ଖି, ଏଇ ସବୁ ଉଚ୍ଚାରିତ ହେବା ପାଇଁ ହଳନ୍ତ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ଅ କିମ୍ବା ଆ କିମ୍ବା ହର୍ଷଇ ଲାଗିଲା ପରେ ତାହା ଉଚ୍ଚାରିତ ହୁଏ, ନହେଲେ ହେଇପାରେ ନାହିଁ। ଏବେ ଆମେ ଦେଖିନବା ଯେ ବ୍ୟଞ୍ଜନ ବର୍ଣ୍ଣ କିଏ ସେ ଏବଂ କଣ କଣ। ବ୍ୟଞ୍ଜନ ବର୍ଣ୍ଣକୁ ସମୁଦାୟ 33 ଗୋଟି ବ୍ୟଞ୍ଜନ ବର୍ଣ୍ଣ, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ପିଲାମାନେ ଦେଖ, ତମେ ଯଦି ଏଇ ଜିନିଷକୁ ଲେଖିକି ରଖିବାକୁ ବି ଚାହୁଁଛ, ଖାତା ପେନ୍ ଧରିକି ୟାକୁ ତମେ ଡାଇଗ୍ରାମ ନିଜେ ବନାଅ କିମ୍ବା ଭିଡିଓଟି ଗୋଟେ ଥର ଦେଖି ସାର, ପୁଣି ଆଉ ଥରେ ଦେଖିବ, ପଜ କରି କରିକିରି ମୁଁ ଯାହା ସବୁ ଡାଇଗ୍ରାମ ବନେଇଛି ତାକୁ ବନେଇବ, ତାର ଡେଫିନେସନ ସହ ଲେଖିବ ଏବଂ ପଢିବ। ବାରମ୍ବାର ପଢିବା ଦ୍ଵାରା ତୁମର ଅଟୋମେଟିକ ବର୍ଣ୍ଣମାଳାଟି ମନେ ରହିଯିବ। ଏବେ ବ୍ୟଞ୍ଜନ ବର୍ଣ୍ଣଟି ଆମେ ଦୁଇ ଭାଗରେ ତାକୁ ବିଭକ୍ତ କଲେ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନକୁ ଆମେ ସ୍ପର୍ଶ ବର୍ଣ୍ଣ ବୋଲି ମଧ୍ୟ କହୁ। ବର୍ଗୀୟ ବ୍ୟଞ୍ଜନ ସମୁଦାୟ ହେଉଛି 25ଟି। ଏଇ 25ଟି ବର୍ଗୀୟ ବ୍ୟଞ୍ଜନକୁ ଆମେ ପାଞ୍ଚଟି ବର୍ଗରେ ବିଭାଜିତ କଲେ, ପାଞ୍ଚଟି ବର୍ଗରେ ବିଭାଜିତ କଲେ, କ, ଚ, ଟ, ତ, ପ। ୟାକୁ ସଂସ୍କୃତରେ କୁଚୁଟୁ ତୁପୁ ବୋଲି ମଧ୍ୟ କୁହାଯାଏ। ଓଡ଼ିଆରେ ତମେ କଚଟ ତପ କହିପାରିବ। କ ବର୍ଗରେ ପାଞ୍ଚଟି ବର୍ଣ୍ଣ, ଚ ବର୍ଗରେ ପାଞ୍ଚଟି ବର୍ଣ୍ଣ, ଟ ବର୍ଗରେ ପାଞ୍ଚଟି ବର୍ଣ୍ଣ, ତ ବର୍ଗରେ ପାଞ୍ଚଟି ବର୍ଣ୍ଣ, ପ ବର୍ଗରେ ମଧ୍ୟ ପାଞ୍ଚଟି ବର୍ଣ୍ଣ। କ ବର୍ଗର ବର୍ଣ୍ଣ ଗୁଡିକ ହେଲେ କ, ଖ, ଗ, ଘ, ମ। ଦେଖ, ସବୁଥିରେ ମୁଁ ହଳନ୍ତ ଲଗେଇଛି। ହଳନ୍ତ ପରେ ତା ସହିତ ଯେକୌଣସି ଗୋଟେ ସ୍ୱର ବର୍ଣ୍ଣ ମିଶିବ, ତାପରେ ଯାଇକି ସେ ଉଚ୍ଚାରିତ ହେଇପାରିବ। ଚ ବର୍ଗର ବର୍ଣ୍ଣ ଗୁଡିକ ହେଲେ ଚ, ଛ, ଜ, ଝ, ଞ। ତ ବର୍ଗର ବର୍ଣ୍ଣ ଗୁଡିକ ହେଲେ ତ, ଠ, ଦ, ଧ, ଣ। ତ ବର୍ଗର ବର୍ଣ୍ଣ ଗୁଡିକ ହେଲେ କ, ଖ, ଦ, ଧ, ନ। ପ ବର୍ଗର ବର୍ଣ୍ଣ ଗୁଡିକ ହେଲେ ପ, ଫ, ବ, ଭ, ମ। ଏହାପରେ ଆସିଲା ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ ହେଉଛି 8ଟି। ତାକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଅନ୍ତସ୍ଥ, ଉଷ୍ମ। ଅନ୍ତସ୍ଥ 4, ଉଷ୍ମ 4। ଅନ୍ତସ୍ଥରେ ରହିଲେ ୟ, ର, ଳ, ୱ, ଏ ଚାରିଟି ହେଲେ ଅନ୍ତସ୍ଥ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ହେଲେ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ଏବଂ ହ। ଦେଖ, ଏଇ ସ ଗୁଡିକ ଆମେ ଠିକ ଭାବରେ ଉଚ୍ଚାରଣ କରିବା ଜରୁରୀ। ତାଲବ୍ୟ ସ କୁ ଯେତେବେଳେ ଆମେ ଉଚ୍ଚାରଣ କରିବା, ଆମ ଜିଭ ତାଳୁରେ ବାଜିବା ଜରୁରୀ। ତାଲବ୍ୟ ସ, ସ। ମୂର୍ଦ୍ଧନ୍ୟ ସ, ଆମର ଜିଭଟି ମୂର୍ଦ୍ଧାରେ ବାଜିବା ଜରୁରୀ, ସ। ଏବଂ ଦନ୍ତ୍ୟ ସ, ଦନ୍ତ୍ୟ ସ ଉଚ୍ଚାରଣ କଲା ବେଳେ ଜିଭଟି ଆମର ଦାନ୍ତ ପଛପଟେ ବାଜିବା ଜରୁରୀ। ଏଇ ସ ସ ହ, ସ ସ ସ ହ, ଏଇ ଚାରୋଟିକୁ ଉଷ୍ମ ବର୍ଣ୍ଣ କେମିତି କାହିଁ କୁହାଗଲା ନା, ଏଇ ଚାରିଟି ଉଚ୍ଚାରଣ କଲା ବେଳେ ଦେଖ, ଆମ ମୁହଁରୁ ଟିକେ ଉଷ୍ମ ବାୟୁ ବାହାରୁଛି, ସେଥିପାଇଁ ଆମେ ୟାକୁ ଉଷ୍ମ ବର୍ଣ୍ଣ ବୋଲି କହିଲେ। ଆଚ୍ଛା ପିଲାମାନେ, ଆଉ ଗୋଟେ ଜିନିଷ ବି ମୁଁ ତୁମକୁ ଏଠି କହି ରଖିବି। ଦେଖ, ଏଠି ଗୋଟେ ଜ ଅଛି ଏବଂ ୟାକୁ ମଧ୍ୟ ଆମେ ଓଡିଆରେ ଜ ବୋଲି କହୁ। ସଂସ୍କୃତରେ ଆମେ ୟାକୁ ୟ ବୋଲି ଉଚ୍ଚାରଣ କରୁ, କିନ୍ତୁ ଓଡିଆରେ ୟାକୁ ଜ ବୋଲି କୁହାଯାଏ। ହିନ୍ଦୀରେ ମଧ୍ୟ ଆମେ ୟ ବୋଲି କହୁ। କିନ୍ତୁ ଏଇ ଜ କୁ ତମେ ମାନେ ପିଲାମାନେ ସାଧାରଣତଃ ଚ ଛ ଜ କହୁଥିବ, ଆଉ ୟାକୁ କହୁଥିବ ପ ଜ, ନହେଲେ ଦ୍ୱିତୀୟ ଜ, ୟାକୁ ପ୍ରଥମ ଜ। କିନ୍ତୁ ନାଇଁ, ଆଜିଠାରୁ ୟାକୁ କହିବ ବର୍ଗୀୟ ଜ ଏବଂ ୟାକୁ କହିବ ଅବର୍ଗୀୟ ଜ। ବର୍ଗୀୟ ଜ, ଅବର୍ଗୀୟ ଜ, ଏଇଭଳି ଭାବରେ ଆମେ ତାକୁ ଉଚ୍ଚାରଣ କରିପାରିବା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିନବା ସ୍ୱରବର୍ଣ୍ଣ ହେଲେ 13ଟି, ବ୍ୟଞ୍ଜନ ବର୍ଣ୍ଣ 33ଟି, ସମୁଦାୟ ହେଲେ 46ଟି। କିନ୍ତୁ ସମୁଦାୟ ବର୍ଣ୍ଣ ଆମର ହଉଛନ୍ତି ବର୍ଣ୍ଣମାଳାରେ 49 ଗୋଟି। ତେଣୁ ବର୍ତ୍ତମାନ ହେଇଗଲେ 46ଟି 49 ମଧ୍ୟରୁ, ତାମାନେ ଆଉ କେତୋଟି ରହିଲେ? ତିନୋଟି ରହିଲେ। ଏ ତିନୋଟି କଣ କଣ? ଏଇ ତିନୋଟି ହଉଛନ୍ତି ଅଯୋଗ ବାହ, ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଏଇ ତିନୋଟିକୁ ଆମେ ଅଯୋଗ ବାହ ବୋଲି କହୁ। ଏମାନଙ୍କର କାମ କଣ ନା, ଏମାନେ ସ୍ୱରବର୍ଣ୍ଣ ସହିତ ବି ମିଶିକି ଉଚ୍ଚାରିତ ହୁଅନ୍ତି ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ମଧ୍ୟ ମିଶିକି ଉଚ୍ଚାରିତ ହୁଅନ୍ତି। ଆଚ୍ଛା, ବର୍ତ୍ତମାନ ସମୁଦାୟ ବର୍ଣ୍ଣମାଳାକୁ ଦେଖିନବା ଗୋଟିଏ ଡାଇଗ୍ରାମରେ। ଏଇ ଡାଇଗ୍ରାମଟାକୁ ପିଲାମାନେ ତୁମେ ନିଜେ ଭିଡିଓଟିକୁ ପଜ କରିକି ନିଜ ଖାତାରେ ବନେଇ ରଖ, ଯୋଉଟା ତୁମମାନଙ୍କର ବହୁତ କାମରେ ଆସିବ। ପ୍ରଥମେ ଆମେ ଆଉ ଥରେ ଦେଖିନବା, ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ ହେଲେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ 13ଟି, ବ୍ୟଞ୍ଜନ ବର୍ଣ୍ଣ 33 ଗୋଟି। ସ୍ୱରବର୍ଣ୍ଣ 13ଟି ଦୁଇ ଭାଗରେ ବିଭକ୍ତ ହେଲେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର 5ଟି, ଦୀର୍ଘ ସ୍ୱର 8ଟି। ହ୍ରସ୍ୱ ସ୍ୱର ଯେଉଁ 5ଟି ରହିଲେ ଅ, ହର୍ଷଇ, ହର୍ଷଉ, ହର୍ଷରୁ ଏବଂ ରୁ। ଦୀର୍ଘ ସ୍ୱର 8ଟି ହେଲେ ଆ, ଦୀର୍ଘଇ, ଦୀର୍ଘଉ, ଦୀର୍ଘରୁ, ଏ, ଐ, ଓ, ଔ। ଏହାପରେ ଆସିଲେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ ହେଲେ, ସେଗୁଡିକ ହେଲେ ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ।
ବର୍ଗୀୟ ବ୍ୟଞ୍ଜନ 25ଟି, ତାକୁ ଆମେ ପାଞ୍ଚଟି ବର୍ଗରେ ବିଭାଜିତ କଲେ। ସେଗୁଡ଼ିକ ହେଲେ କ ଖ ଗ ଘ ମ, ଚ ଛ ଜ ଝ ନ୍ୟ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ। ଏବଂ ଅବର୍ଗୀୟ ବ୍ୟଞ୍ଜନ ଦୁଇ ଭାଗରେ ବିଭକ୍ତ ହେଲେ, ଅନ୍ତଃସ୍ଥ, ଉଷ୍ମ। ଅନ୍ତଃସ୍ଥ ଚାରୋଟି, ଉଷ୍ମ ଚାରୋଟି। ଅନ୍ତଃସ୍ଥ ଚାରୋଟି ହେଲେ ୟରଳ ୱ, ଆଉ ଉଷ୍ମ ଚାରୋଟି ହେଲେ ସ ସ ସ ଖ। ଆଚ୍ଛା, ଏଇ ସମୁଦାୟ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିଗଲା ପରେ ହେଲେ 46, ଆଉ ରହିଲେ ତିନୋଟି। ସେଇ ତିନୋଟି ହେଉଛନ୍ତି ଅଯୋଗବାହ, ଅନୁସ୍ୱର, ବିସର୍ଗ, ଚନ୍ଦ୍ରବିନ୍ଦୁ। ସମ୍ପୂର୍ଣ୍ଣ ବର୍ଣ୍ଣମାଳା ବର୍ତ୍ତମାନ ଆମେ ଜାଣିଗଲେ। ତାମାନେ ଆଜିଠାରୁ ଯିଏ ବି ତୁମକୁ ପଚାରିବ ଯେ ବର୍ଣ୍ଣମାଳାରେ କେତେ ଗୋଟି ବର୍ଣ୍ଣ ରହିଛି, ତେବେ ତମେ ମାନେ ଉତ୍ତର ଦେଇପାରିବ 49 ଗୋଟି। ତାହେଲେ ପିଲାମାନେ, ଯଦି ଭିଡିଓଟି ତମମାନଙ୍କ ପାଇଁ ଉପଯୋଗୀ ହବ, ତାହେଲେ ତମମାନେ ନିହାତି ଏଇଟିକୁ ପଢିବ, ବାରମ୍ବାର ଭିଡିଓଟି ଦେଖିବ, ତୁମ ସାଙ୍ଗମାନଙ୍କୁ ମଧ୍ୟ ପଠେଇବ ଏବଂ ମତେ କମେଣ୍ଟ କରି ଜଣେଇବ କେମିତି ଲାଗିଲା ଭିଡିଓଟି। ଏବଂ ଯଦି ତମେ ଆଉ କିଛି ନୂଆ ଭିଡିଓ ଦେଖିବାକୁ ଚାହୁଁଛ, ତେବେ ତମେ ମାନେ ମତେ କମେଣ୍ଟ କରିବ କୋଉ ବିଷୟରେ, ସଂସ୍କୃତର କୋଉ ପାଠ ତମେ ପଢିବା ପାଇଁ ଚାହୁଁଛ, ସେଇଟା ମୁଁ ତୁମକୁ ଭିଡିଓ ମାଧ୍ୟମରେ ପହଞ୍ଚେଇବି ତୁମମାନଙ୍କ ପାଖରେ। ଧନ୍ୟବାଦ। ସବସ୍କ୍ରାଇବ ବି କରିନବ ଛାତ୍ରମାନେ। ଧନ୍ୟବାଦ।